ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ କ୍ୟାମ୍ପେନ୍। ସୋମବାର ଭବାନୀପାଟଣା ଓ ଖଡ଼ିଆଳରେ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ଏଥିସହିତ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ନବୀନ କହିଛନ୍ତି, ବିରୋଧୀ ମିଛ କହୁଛନ୍ତି ଆଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେପଟେ ନବୀନଙ୍କ ସହ ପ୍ରଚାରରେ ଆସି ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଖୋଲାଖୋଲି କହିଛନ୍ତି ଯେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଆଉ ଜୁନ୍ 9 ତାରିଖ ଦିନ 11:30ରୁ 1:30 ଭିତରେ ଶପଥ ସମାରୋହ ହେବ। ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ଅଛି, ସେସବୁ ରାଜ୍ୟର ଅର୍ଥନୀତି ଭୁଶୁଡ଼ି ପଡ଼ିଛି, କିନ୍ତୁ ଓଡ଼ିଶାରେ ନବୀନ ଇଞ୍ଜିନ୍ ନନଷ୍ଟପ୍ ଚାଲିବ ବୋଲି କହିଛନ୍ତି ପାଣ୍ଡିଆନ।
ପ୍ରଚାର ମଇଦାନରେ ବିରୋଧୀଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ବିରୋଧୀ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ପଶ୍ଚିମ ଓଡ଼ିଶାରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍। ଭବାନୀପାଟଣା ଓ ଖଡ଼ିଆଳରେ ଜନସଭାକୁ ସମ୍ବୋଧନ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କଲେ ଅପିଲ। ସୋମବାର ପୂର୍ବାହ୍ନ 11:30ରେ ଭବାନୀପାଟଣା କୃଷ୍ଣାନଗର ସଭାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଆଉ ଏହି ଅବସରରେ ନବୀନ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ବିଜେପି ମିଛ କହୁଛି ଆଉ ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟରେ ବିଏସ୍କେୱାଇ, ମମତା ଯୋଜନା, କାଳିଆ ଯୋଜନା କେମିତି ଚାଲିଛି ବୋଲି ଲୋକଙ୍କୁ ପଚାରି ବୁଝିଥିଲେ। ଭବାନୀପାଟଣା ପରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ପହଞ୍ଚିଥିଲେ ନବୀନ। ଖଡ଼ିଆଳ ପେଟ୍ରୋଲ ପମ୍ପ ପାଖ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
କୁହନ୍ତୁ, ବିଏସ୍କେୱାଇ ସ୍କିମ୍ ଭଲ କି? ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ, ବିଧାୟକ ପ୍ରାର୍ଥୀକୁ ଓ ସାଂସଦ ପ୍ରାର୍ଥୀକୁ।
ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଚାର ସଭାରେ ଥିବା ବିଜେଡି ନେତା ଭିକେ ପାଣ୍ଡିଆନ ଉଭୟ ଭବାନୀପାଟଣା ଓ ଖଡ଼ିଆଳ ସଭାରେ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ପାଣ୍ଡିଆନ କହିଛନ୍ତି, ପୁଣି ଥରେ ରାଜ୍ୟରେ ବିଜେଡି ସରକାର ଆସିବ ଆଉ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ଜୁନ୍ 9 ତାରିଖ ଦିନ 11:30ରୁ 1:30 ଭିତରେ ଶପଥ ସମାରୋହ ଅନୁଷ୍ଠିତ ହେବ ବୋଲି ଦୃଢ଼ତାର ସହିତ କହିଛନ୍ତି ପାଣ୍ଡିଆନ। ବିଜେପିର ଡବଲ ଇଞ୍ଜିନ୍ ସ୍ଲୋଗାନକୁ କଟାକ୍ଷ କରି ପାଣ୍ଡିଆନ କହିଛନ୍ତି ଯେ ଡବଲ ଇଞ୍ଜିନ୍ ଚାଲିଥିବା ରାଜ୍ୟରେ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ତେଲ ସରିଯିବା ପରେ ଗାଡ଼ି ବନ୍ଦ ହୋଇଯାଇଛି, କିନ୍ତୁ ନବୀନ ଇଞ୍ଜିନରେ କେବେ ତେଲ ସରିବ ନାହିଁ। ଆପଣଙ୍କ ଆଶୀର୍ବାଦରେ ବିଜେଡି ଇତିହାସ ରଚିବ, ନବୀନ ବାବୁଙ୍କ ଗ୍ୟାରେଣ୍ଟି କେବେ ଫେଲ୍ ମାରିବନି ବୋଲି ପାଣ୍ଡିଆନ କହିଛନ୍ତି।
ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ। ଡବଲ ଇଞ୍ଜିନ କୋଉଠି ବି ଚାଲୁଛି, ସେ ସବୁ ରାଜ୍ୟର ଅର୍ଥନୀତି ଘୁଷୁରି ପଡ଼ିଲା। ଆପଣ ଦେଖିବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, କର୍ଣ୍ଣାଟକା, ଏ ସବୁଠି ଲୋକମାନେ ବିଶ୍ୱାସ କରିକି ଡବଲ ଇଞ୍ଜିନ ପାଇଁ ତେଲ ପକାଇଥିଲେ, କିନ୍ତୁ ତେଲ ସରିଗଲା, ଗାଡ଼ି ବନ୍ଦ ହେଇଗଲା।
ଏହା ଭିତରେ ସୋସିଆଲ ମିଡିଆରେ ପାଣ୍ଡିଆନ ଏକ ଭିଡିଓ ଅପଲୋଡ କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଚର୍ଚ୍ଚା। ଯେଉଁ ଭିଡିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ହେଲିକପ୍ଟର ଭିତରେ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଥିଲା। ଭିଡିଓରେ ପାଣ୍ଡିଆନ ନବୀନଙ୍କୁ ପଚାରୁଛନ୍ତି ଯେ ବିଜେପି କହୁଛି ଏଥର ଓଡ଼ିଶାରେ ସରକାର ଗଢ଼ିବ। ଏହାର ଉତ୍ତରରେ ନବୀନ କଟାକ୍ଷ କରି କହିଛନ୍ତି ଯେ ବିଜେପି ଦିନରେ ସ୍ୱପ୍ନ ଦେଖୁଛି।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଭବାନୀପାଟଣା ଓ ଖଡ଼ିଆଳ ସଭାରେ ଲୋକଙ୍କୁ ବିଭିନ୍ନ ଯୋଜନା କଥା ପଚାରିଥିଲେ ନବୀନ। ଏପଟେ ପାଣ୍ଡିଆନ ମଧ୍ୟ ଅନୁରୂପ ଢଙ୍ଗରେ ଲୋକଙ୍କୁ ପଚାରିଥିଲେ ଯେ ବିଏସ୍କେୱାଇ, ଲକ୍ଷ୍ମୀ ବସ୍, ମିଶନ ଶକ୍ତି, ନୂଆ ଓ ବୃତ୍ତି ଏବଂ ମଧୁବାବୁ ଭତ୍ତା ଯୋଜନାକୁ ବିରୋଧୀମାନେ ବନ୍ଦ କରିବାକୁ ବସିଛନ୍ତି। ଏହା କରିବାକୁ ଦିଆଯିବ କି? ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ବିଜେଡି ପ୍ରାର୍ଥୀ ଓ ନେତାମାନଙ୍କୁ ଢେର ଉତ୍ସାହିତ କରିଛି। ନୂଆପଡ଼ାରୁ ବିଜୟ ସହିସ ଏବଂ ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଆଠମଲ୍ଲିକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର।